କଟକରୁ 14 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ୱେଲଫେୟାର କମିଟି। କଟକ ନୂଆପଡ଼ା ଅଞ୍ଚଳରେ ଥିବା ଏକ ମିକ୍ସଚର ଫ୍ୟାକ୍ଟ୍ରିରେ କାମ କରୁଥିବା ସମୟରେ ଏହି ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କ ଦେହରେ ଚେଙ୍କ ଚିହ୍ନ ରହିଛି। ଫ୍ୟାକ୍ଟ୍ରିରେ ପିଲାମାନଙ୍କୁ ନାନା ନିର୍ଯାତନା ସହ ଚେଙ୍କ ଦିଆଯାଉଥିବା ଅଭିଯୋଗ ହୋଇଛି। ମଧୁପାଟଣା ଥାନାରୁ ଖବର ପାଇ ଚାଇଲ୍ଡ ୱେଲଫେୟାର ଏକ ଟିମ୍ ଫ୍ୟାକ୍ଟ୍ରିରେ ପହଞ୍ଚି ପିଲାମାନଙ୍କୁ ଉଦ୍ଧାର କରିଛି। ଏମାନେ ସମସ୍ତେ ମାଲକାନଗିରି, ଭଦ୍ରକ, ଅନୁଗୁଳ, କଟକ ଅଞ୍ଚଳର ହୋଇଥିବା ବେଳେ ପିଲାମାନଙ୍କ ବୟସ 14ରୁ 17 ବର୍ଷ ଭିତରେ ବୋଲି ଜଣାପଡ଼ିଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବା ପରେ ଏମାନଙ୍କ ପରିବାରବର୍ଗକୁ ହସ୍ତାନ୍ତର କରାଯିବ। ସେପଟେ ମିକ୍ସଚର ଫ୍ୟାକ୍ଟ୍ରିର ମାଲିକ ଫେରାର ରହିଛନ୍ତି।
14 ଜଣ ପିଲା ଉଦ୍ଧାର ହେଇଛନ୍ତି। ମିନତି ମିକ୍ସଚର, ନୂଆପଡ଼ା। ଆମେ ଯେଉଁ 1:45ରେ ପହଞ୍ଚିଲୁ, 1:45 ସମୟରେ ସେମାନେ ନିଆଁ ପାଖରେ କାମ କରୁଥିଲେ। ଯିଏ ଛାଣୁଥିଲା, ମାନେ ନିଆଁ ପାଖରେ ସବୁ କାମ କରୁଥିଲେ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, ଯେଉଁଭଳି ଭାବରେ କଟକରୁ ଏହି 14 ଜଣ ନାବାଳକଙ୍କୁ ଉଦ୍ଧାର କରାଯାଇଛି, ତେବେ କେଉଁ ପରିସ୍ଥିତିରେ ଏହି ମିକ୍ସଚର ଫ୍ୟାକ୍ଟ୍ରିରେ ଏହି ନାବାଳକମାନେ କାମ କରୁଥିଲେ?
ଦେଖନ୍ତୁ ମନ୍ଦାକିନୀ, ଯାହା ଆମ ପାଖରେ ସୂଚନା ରହିଛି, ଯୋଉ 14 ଜଣ ନାବାଳକଙ୍କୁ ଆଜି ଉଦ୍ଧାର କରିଛି ସିଡବ୍ଲ୍ୟୁସିର ଏକ ଟିମ୍। ମଧୁପାଟଣା ଥାନା ଅଞ୍ଚଳରେ ଥିବା ଏକ ମିକ୍ସଚର ଫ୍ୟାକ୍ଟ୍ରି ଏମାନେ କାମ କରୁଥିଲେ। ତେବେ ସିଡବ୍ଲ୍ୟୁସିର ଟିମ୍ ଏକ ଗୁପ୍ତ ସୂତ୍ର ଖବର ପାଇ ଯେତେବେଳେ ସେ ଟିମ୍ ଚଢାଉ କରିଥିଲା, ଚଢାଉ ସମୟରେ ସେତେବେଳେ 14 ଜଣ ନାବାଳକଙ୍କୁ ଜବତ କରିଥିଲା ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଛି। ଏକ ପ୍ରକାର ବର୍ତ୍ତମାନ କହିବାକୁ ଗଲେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ସେମାନେ ନିଜେ ଦେଖିଥିଲେ, ସେଇ ଟିମ୍ ନିଜେ ପରଖି ଦେଖିଥିଲା କି ସେ ମିକ୍ସଚର ଫ୍ୟାକ୍ଟ୍ରିର ନିଆଁରେ ସେମାନେ କାମ କରୁଥିଲେ ଏବଂ ନିଆଁରେ ଯୋଉ ଛଣାଛଣି କାମ ହଉଥିଲା, ସେଇ ଛଣାଛଣି କାମରେ ଏଇ ପିଲାମାନେ ନିୟୋଜିତ ଥିଲେ। ତେବେ ପିଲାମାନଙ୍କୁ କେତେ ପାରିଶ୍ରମିକ ଦିଆଯାଉଥିଲା ତାହା ଏଯାବତ କୌଣସି ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ପିଲାମାନେ ମଧ୍ୟ କହିଛନ୍ତି ସେମାନଙ୍କ ପାଖକୁ ସିଧାସଳଖ କୌଣସି ପାରିଶ୍ରମିକ ଆସୁନଥିଲା। ଦ୍ୱିତୀୟ କଥା ହେଉଛି, ସେ ପିଲାମାନଙ୍କର ଯଦି ଆମେ ସ୍ୱାସ୍ଥ୍ୟାବସ୍ଥା ଦେଖିବା, ସେମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସେଠାରେ ରହୁଥିଲେ। ଶୋଇବା ପାଇଁ ଏବଂ କପଡ଼ା ଖଣ୍ଡେ ମଧ୍ୟ ପିନ୍ଧିବା ପାଇଁ ତାଙ୍କୁ ଯୋଉ ଯଥେଷ୍ଟ ତାଙ୍କ ପ୍ରତି ଅବଦାନ ରହିବା କଥା ତାହା ମଧ୍ୟ ନଥିଲା ମିକ୍ସଚର ଫ୍ୟାକ୍ଟ୍ରି ମାଲିକଙ୍କର। ତେବେ ଟିମ୍ ଯେତେବେଳେ ଚଢାଉ କଲେ, ସେଠାରେ ମିକ୍ସଚର ଫ୍ୟାକ୍ଟ୍ରି ମାଲିକ ମଧ୍ୟ ସେଠାରେ ଫେରାର ଥିଲେ। ତେବେ ଏକ ପ୍ରକାର ବର୍ତ୍ତମାନ ପୁରା ଘଟଣା ତଦନ୍ତ କରାଯାଉଛି, କେଉଁ ପରିସ୍ଥିତିରେ ଏଇ 14 ଜଣ ବାଳକଙ୍କୁ ଆଣି ଏଠାରେ କାମ କରାଯାଉଥିଲା ଏବଂ ଯୋଉ ନାବାଳକମାନଙ୍କ କାମ କରାଯାଉଥିଲା ସେମାନେ ସାଧାରଣତଃ ମାଲକାନଗିରି, ଅନୁଗୁଳ, ଭଦ୍ରକ ଏବଂ କଟକ ଅଞ୍ଚଳର। ଏ ସମସ୍ତଙ୍କୁ ବର୍ତ୍ତମାନ ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ଚାଲିଛି ଏବଂ ଏହାପରେ ସେମାନଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରାଯିବାର କାର୍ଯ୍ୟକ୍ରମ ରହିବ। ତେବେ ଦ୍ୱିତୀୟ କଥା ହେଉଛି, ଯେଉଁ ମିକ୍ସଚର ଫ୍ୟାକ୍ଟ୍ରି ମାଲିକ ଏମାନଙ୍କୁ କାମରେ ନିୟୋଜିତ କରିଥିଲେ, ବର୍ତ୍ତମାନ ପୋଲିସ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାଙ୍କୁ ଡାକି କଣ ପଚରାଉଚରା କରୁଛି, ସେ ସମସ୍ତ ବର୍ତ୍ତମାନ ଆଗାମୀ ଦିନ ହିଁ ଜଣାପଡିବ। ତେଣୁ ଆଗକୁ ଏ ଘଟଣା ଆଉ କଣ ତଥ୍ୟ ଆସୁଛି ତା ଆଗାମୀ ସମୟରେ ହିଁ ଜଣାପଡିବ। ମନ୍ଦାକିନୀ।
ତେବେ ସୌମ୍ୟ, ଏହି ମାଲିକଙ୍କର ପରିଚୟ ମିଳିପାରିଛି କି? ତେବେ କେଉଁ ପରିସ୍ଥିତିରେ ଏହି ପିଲାମାନଙ୍କୁ ସେ ଆଣି ମିକ୍ସଚର ଫ୍ୟାକ୍ଟ୍ରିରେ କାମ କରାଉଥିଲେ ଏବଂ ପୁଲିସ ପକ୍ଷରୁ ଏହି ମାଲିକଙ୍କୁ ଧରିବା ପାଇଁ କଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ନିଶ୍ଚୟ ଦେଖନ୍ତୁ, ଯେହେତୁ ମଧୁପାଟଣା ଥାନାରେ ଏନେଇ ଏକ ମାମଲା ମଧ୍ୟ ଦାୟର ହେଇଛି, ତେବେ ପୋଲିସ ପକ୍ଷରୁ ମଧ୍ୟ ମାଲିକଙ୍କୁ ଠାବ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସିଡବ୍ଲ୍ୟୁସିର ଟିମ୍ ଯେତେବେଳେ ସେଠାକୁ ଯାଇଥିଲା, ଜାଗା ଉପରକୁ ଯାଇଥିଲା, ତ ସେ ମଧ୍ୟ ମାଲିକଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଥିଲା। ହେଲେ ମାଲିକଙ୍କର କୌଣସି ସେଠାରେ ସୁରାଗ ମିଳିପାରିନଥିଲା। ସେ ଘଟଣାସ୍ଥଳରେ ହିଁ ବିଲକୁଲ ଉପସ୍ଥିତ ନଥିଲେ। ହୋଇପାରେ ତାଙ୍କ ପାଖକୁ ପୂର୍ବରୁ ଯେହେତୁ ଖବର ଆସିଥିଲା, ତେଣୁ ସେ ସେଠାରୁ ଫେରାର ହୋଇଯାଇଛନ୍ତି। ତେବେ କହିପାରିବା, ଯୋଉ 14 ଜଣ ବର୍ତ୍ତମାନ ନାବାଳକ ଉଦ୍ଧାର ହୋଇଛନ୍ତି, ସେମାନଙ୍କର ପରିବାର ବର୍ଗ ସହିତ ସମ୍ପର୍କ ହୋଇପାରିଲାଣି କି ନାହିଁ ଏବଂ ଦ୍ୱିତୀୟ କଥା ସେମାନଙ୍କର ସ୍ୱାସ୍ଥ୍ୟ ସ୍ଥିର ହୋଇଛି ନାହିଁ। ଏବଂ ଆଉ ଗୋଟେ ଗୁରୁତର ଅଭିଯୋଗ, ଯାହା ସେ କନକ ଟିଭିର କ୍ୟାମେରା ଆଗରେ ସିଧାସଳଖ ବୟାନ ଦେଇଛନ୍ତି କି ତାଙ୍କୁ ସେଇ ମିକ୍ସଚର ଫ୍ୟାକ୍ଟ୍ରି ଯୋଉ ମାଲିକ ଥିଲେ, ଯେତେବେଳେ କାମରେ ଭୁଲ ହଉଥିଲା ତାଙ୍କୁ ମାଡ଼ ମଧ୍ୟ ହଉଥିଲା, ଚେଙ୍କ ମଧ୍ୟ ଦିଆଯାଉଥିଲା। ତେଣୁ ଏଇଭଳି ଯୋଉ ଗୁରୁତର ଅଭିଯୋଗ ଆସିକି ନାବାଳକ ମାନେ ଥିଲେ, ସେମାନଙ୍କୁ ମଧ୍ୟ ଯଦି କାମରେ କୌଣସି ଭୁଲ ହଉଥିଲା ତାଙ୍କ ଉପରେ ଶାରୀରିକ ଭାବେ ଅତ୍ୟାଚାର ମଧ୍ୟ କରୁଥିଲା, ଯାହା ଏକ ଗୁରୁତର ଏବଂ ସଙ୍ଗୀନ ଅଭିଯୋଗ। ତେଣୁ ଏଇ ଘଟଣାକୁ, ଏଇ ଅଭିଯୋଗକୁ ଗୁରୁତର ସହିତ ନେଇ ପୋଲିସ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି ଏବଂ ମାଲିକଙ୍କୁ ଯେତେ ଶୀଘ୍ର ହବ ଠାବ କରାଯାଇ ମାଲିକଙ୍କ ଠାରୁ ଆଉ କଣ ଅଧିକା ତଥ୍ୟ ଏ ବିଷୟରେ ଆସିପାରୁଛି ତାହା ଚେଷ୍ଟା କରାଯିବା ଉଚିତ। ମନ୍ଦାକିନୀ।
ନିଶ୍ଚିତ ରୂପେ ଛୋଟ ପିଲାମାନଙ୍କୁ ଅକଥନୀୟ ଅତ୍ୟାଚାର ଦିଆଯାଉଥିଲା ସୌମ୍ୟ। ତେବେ ଏହି ପିଲାମାନଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି ଯେ ସେମାନେ ନିଜ ଇଚ୍ଛାରେ କାମ କରୁଥିଲେ ନା ପରିବାର ବର୍ଗ ତାଙ୍କୁ ପଠାଇଥିଲେ ନା ଏହା ପଛରେ କୌଣସି ରାକେଟ କାମ କରୁଛି?
ନିଶ୍ଚୟ ମନ୍ଦାକିନୀ, ଦେଖନ୍ତୁ, ଯଦିଓ ପିଲାମାନେ କ୍ୟାମେରା ଆଗରେ କୌଣସି ସିଧାସଳଖ ଉତ୍ତର ରଖିବା ମନା ଥିଲେ, ଏକ ପ୍ରକାର ସେମାନେ ଭୟଭୀତ ଜଣାପଡୁଥିଲେ। ତେବେ ଯାହା ଜଣାପଡିଛି ସେମାନେ ମାଲକାନଗିରି ଅଞ୍ଚଳରୁ, ମୁଖ୍ୟତଃ ମାଲକାନଗିରି ଏବଂ ଅନୁଗୁଳ ଅଞ୍ଚଳରୁ ଆସିଛନ୍ତି। ତେବେ ଗୋଟିଏ କଥା ଆମେ କହିପାରିବା କି ସେମାନଙ୍କୁ ଯେତେବେଳେ ପଚରାଥିଲା ପାରିଶ୍ରମିକ, ସେମାନେ ସିଧାସଳଖ କହୁଥିଲେ କି ତାଙ୍କର ପରିବାର ବର୍ଗ କେବଳ କହିଥିଲେ ଏଠାରେ ଆସି କାମ କରିବା ପାଇଁ ଏବଂ କିଛି ପିଲା ମଧ୍ୟ କହିଥିଲେ ସେମାନେ ଏଠାକୁ କେମିତି ଆସିଛନ୍ତି ସେମିତି କୌଣସି ଖବର ନାହିଁ, ମାଲିକ ତାଙ୍କୁ ଆଣିଥିଲା। କିନ୍ତୁ ପାରିଶ୍ରମିକ କୌଣସି ପିଲାଙ୍କୁ ସିଧାସଳଖ ଦିଆଯାଉନଥିଲା। ହୋଇପାରେ ପିଲାଙ୍କର ପରିବାର ବର୍ଗକୁ ଦିଆଯାଉଥିଲା। ତେବେ ପିଲାଙ୍କର ପରିବାର ବର୍ଗକୁ ଠିକ ସମୟରେ ପାରିଶ୍ରମିକ ଯାଉଥିଲା କି ନାହିଁ, କି ବିନା ପାରିଶ୍ରମିକ ସେମାନଙ୍କୁ ଜବରଦସ୍ତ ଖଟା ଯାଉଥିଲା, କିମ୍ବା ଆଉ ଗୋଟେ କାରଣ ହୋଇପାରେ ମାଲକାନଗିରି ଏବଂ ଅନୁଗୁଳ ଅଞ୍ଚଳର କିଛି ଗରିବ ପିଲା ଯେହେତୁ ସେମାନେ ପେଟକୁ ଖାଇବାକୁ ପାଉନଥିଲେ, ଠିକ ସମୟରେ ପିନ୍ଧିବାକୁ ପାଉନଥିଲେ, ହୋଇପାରେ ସେଥିପାଇଁ ମଧ୍ୟ ଅଭାବ ଅସୁବିଧାରେ ପଡି ସେମାନେ ଏଠାରେ ଆସି କାମ କରିଥାଇ ପାରନ୍ତି। ତେବେ ସେ ଯାହା ବି ହଉ, ଯୋଉ 14 ଜଣ ପିଲା କାମ କରୁଥିଲେ ତାଙ୍କ ଉପରେ ଯେହେତୁ ଶାରୀରିକ ଅତ୍ୟାଚାର କରାଯାଇଛି, ତେଣୁ ଏହା ଏକ ପ୍ରକାର ଗୁରୁତର ଅଭିଯୋଗ। ଏବଂ ଯେଉଁ ଯେଉଁ ପରିବାର ଏମାନେ ଆସିଛନ୍ତି, ବାସ୍ତବିକ ସେ ପରିବାରର ବର୍ତ୍ତମାନ ସ୍ଥିତି କଣ, ସେମାନେ କେତେ ଅଭାବ ଅସୁବିଧାରେ ଅଛନ୍ତି, ନା ପିଲାଙ୍କୁ ସେଇ ଅଞ୍ଚଳର କୌଣସି ରାକେଟ ଏଠାକୁ ଆଣି କାମ କରିବାରେ ସହଯୋଗ କରୁଛି ମିକ୍ସଚର ମାଲିକଙ୍କୁ।
ନିଶ୍ଚିତ ରୂପେ ସୌମ୍ୟ, ଆଗାମୀ ଦିନରେ ହିଁ ଜଣାପଡ଼ିବ ୟା ପଛରେ କୌଣସି ରାକେଟ କାମ କରୁଛି ନା ପିଲାମାନେ ନିଜ ଇଚ୍ଛାରେ ଆସିଥିଲେ ନା ପିଲାମାନଙ୍କୁ ବାଧ୍ୟ କରିଥିଲା, ତାଙ୍କ ପେଟ ପାଟଣା ବାଧ୍ୟ କରିଥିଲା ଏଠାରେ ଆସି କାମ କରିବାକୁ। ତେବେ ମାଲିକଙ୍କୁ ଧରିବା ପରେ ହିଁ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। କଟକରୁ 14 ଜଣ ନାବାଳକ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି ସିଡବ୍ଲ୍ୟୁସି ଏବଂ କଟକ ନୂଆପଡ଼ା ଅଞ୍ଚଳରେ ଥିବା ଏକ ମିକ୍ସଚର ଫ୍ୟାକ୍ଟ୍ରିରେ କାମ କରୁଥିବା ସମୟରେ ହିଁ ପୋଲିସ ସେମାନଙ୍କୁ ଉଦ୍ଧାର କରିଛି।